ବାସ୍, ବହୁତ ସୁନ୍ଦର।
ସେ କ'ଣ ଖାଉଛ? ଚତୁ ଚତୁ ଖାଉଛି ସିଏ। ତମର କ'ଣ ଚଷମାଟା ମୁହଁରେ ପିନ୍ଧିଛ ନା କି? ଏଇନା କପାଳରେ ଆଖିରେ। ହଁ, ସେ ବାଜିଲା ନାହିଁ। ଟୁଚ୍ କର ଟିକେ, ଟୁଚ୍।
ନାଇଁ। ଡ୍ରୋନଟା ଅଟୋମେଟିକ।
ଭଞ୍ଜା ମୋର ବୋଉ, ମୋର ବୋଉ।
ଗୁଲସନ ଆମର ପୁରା ଗଡି ଗଡି ଉଠି ପୁରା ସୁଟିଂ କରିବାରେ ବ୍ୟସ୍ତ ଅଛି।
ପୁରା ଦେଖ ସେପଟେ। ରାମ ରାମ ହରେ ହରେ। ଓ ଓ, ଆଉ ହାଫ୍ ସୁଟିଂ ସରିଗଲା, ଆଉ ଟିକେ ଗୋଟେ ସଟ୍ ଖାଲି ବାକି ଅଛି। Hi friends, good morning, welcome to my vlog channel, another new vlog କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଖାସ ଦିନ, କାରଣ ଅଲ୍ ଟିମ୍ ଆମର ସୁରେନ୍ଦ୍ର ମିଡ଼ିଆ କ୍ୟାମେରା ଟିମ୍ ପୁରା ବାହାରିଛୁ ଆଜି ଶିମିଳିପାଳ। ଶିମିଳିପାଳ ଆଜି ଗୋଟେ ବଢ଼ିଆ ସୁଟ୍ ଅଛି, ତ ଆପଣମାନେ ସୁଟ୍ ଦେଖିବେ ଆଉ ପୁରା ମସ୍ତି ମଜାକ ପୁରା ହବ ଆଜି ବବାଲ। ତ ଦେଖନ୍ତୁ ଆମର ସୁରେନ୍ଦ୍ର ମିଡ଼ିଆ ଟିମ୍, ସୁରେନ୍ଦ୍ର ଭାଇ, ଆକାଶ ଭାଇ, ଧ୍ରୁବ ଆଣ୍ଡ ଦୁଇଲା ଭଣଜା।
ଗୋଟେ ନାସ୍ତା।
ତ ଆମର ଅଲ୍ ଚଷମା ଗ୍ୟାଙ୍ଗ, ସମସ୍ତେ ଚଷମା।
ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଶିମିଳିପାଳ ପ୍ରି ୱେଡିଂ ସୁଟିଂ କରିବା ପାଇଁ। ଫଟୋସୁଟ୍ ସହିତ ଭିଡ଼ିଓ ସୁଟ୍ ମଧ୍ୟ ରହିବ, ଯାହାକି ଆପଣମାନେ ଜାଣିଛନ୍ତି ଯେ ଆମେ ଆଲବମ୍ ଏବଂ ଝୁମର ଏମିତି ସୁଟିଂ କରିବା ସହିତ ଆମେ ବାହାଘରିଆ ଭିଡ଼ିଓ ମଧ୍ୟ ଆମେ ସୁଟିଂ କରୁ। ସେଥିପାଇଁ ପ୍ରି ୱେଡିଂରେ ବାହାରିଛୁ।
ଶିମିଳିପାଳ ଆଉ ବରେଇପାଣି ଆଜି ପୁରା ଯିବା। ରାସ୍ତା ସାରା କ'ଣ କ'ଣ ଘଟୁଛି, କ'ଣ କେମିତି ରହିବ ଶିମିଳିପାଳର ଏବେ ଦୃଶ୍ୟ କେମିତି ରହିଛି, ସବୁ କିଛି ଆପଣମାନେ ଦେଖିବେ, ଅପଡେଟ୍ ପାଇବେ। ତେଣୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଆଗରେ ବସିଛନ୍ତି, ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି ଆମର ତରୁଣ ଭାଇ, ଏପଟେ ବଡ଼ ଭାଇ ବସିଛନ୍ତି। ହଁ, ବାସ୍। ତ ଚାଲ, ଏଇନା ବାହାରିକି ପଳେଇ ଆସିଲୁ ଆଉ ଅଧା ରାସ୍ତା ହେଇଛୁ, ପହଞ୍ଚିଯିବା। ଆଗେ ଯିବା ଆମେ କୋଉଠି? କରଞ୍ଜିଆ, କରଞ୍ଜିଆ, ମୟୂରଭଞ୍ଜ କରଞ୍ଜିଆକୁ। ତାପରେ ସେଠୁ ବାହାରିବେ ଆଜିର ଯାହାଙ୍କର ସୁଟ୍ ଅଛି, ମାନେ ହିରୋ ହିରୋଇନ୍, ଆଜିର ବର କନିଆ ପ୍ରି ୱେଡ଼ିଂ ସୁଟ୍ ପାଇଁ। ସେଠୁ ନେଇକି ଆମେ ଡାଇରେକ୍ଟ ପହଞ୍ଚିବା ଶିମିଳିପାଳ। ତ ଚାଲ, କ'ଣ କ'ଣ ରହୁଛି, କ'ଣ ରହୁଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନା। ଓକେ, ଡାଉନଲୋଡ୍ କରିଦେଇଥିବା ଏବେରୁ।
ନା, ନେଟୱାର୍କ ସେଠି କିଛି ଆସିବନି ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କରଞ୍ଜିଆ ପହଞ୍ଚି ଆସିଛୁ ଅନ୍ ଲୋକେସନ୍କୁ।
କିସଟା କହିଲ ଯେ?
ଆଉ ସେଠି ଭାଇ ରହିଲା, ମାନେ ବର ଘର ଏଠି ତା ମ୍ୟାରେଜ୍ ହେବ, ଟେଣ୍ଟ ଫେଣ୍ଟ ଚାଲିଛି ପୁରା କାମ। ତ ଏଠୁ ଏଇନା ବର କନ୍ୟା ପୁରା ବାହାରିବେ ଆଉ ଲୋକେସନ୍କୁ ବାହାରିଯିବା। ତା ପୂର୍ବରୁ ବର୍ତ୍ତମାନ ଦୋକାନରେ ଆମର ଥଣ୍ଡା ପିଆ ଚାଲିଛି, ସମସ୍ତେ ପୁରା ଥଣ୍ଡା ଧରିଛନ୍ତି। ଆକାଶ ଭାଇ, ସ୍ପ୍ରାଇଟ୍ ତମର ବ୍ରାଣ୍ଡ, ତମର କାହିଁ ଧରିବ? ଫାଫୁ ଦେଲେନି, ସାର୍ ଦେଲେନି।
ମୋର ପାପ ହେଇଗଲା।
ଚାଲ, ଥଣ୍ଡା ପିଇ ଦେଇକରି ନା ବାହାରିବା, କାରଣ ଟିକେ ଗରମ ବି ପ୍ରବଳ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯଶୀପୁର, ଯଶୀପୁର ମସ୍ତ ଆମର ପୁରା ଖାନା ପିନା ଚାଲିଛି, ଚିକେନ ଭାତ। ଏପଟେ ସୁରେନ୍ଦ୍ର ଭାଇ ଆଉ ଆକାଶ ଭାଇ, ଏପଟେ ଆମେ ବସିଲୁ ଭଞ୍ଜା ସହିତ, ଏପଟେ ଧ୍ରୁବ। ଧ୍ରୁବ କିନ୍ତୁ ଚିକେନ ଖାଉନି। ସେ କ'ଣ ଖାଉଛ? ଚତୁ ଚତୁ ଖାଉଛି ସିଏ। ମସ୍ତ ପୁରା ଖାଇବାର ଆସିଯାଇଛି, ଖାଇଦେବା ଆଡ଼ୁ ପେଟ ପୁରା, ତାପରେ ବାହାରିଯିବା।
ବାବୁ ବାହାରିବା ଆଉ ଥରେ, ତାପରେ ଆଉ ଥରେ ବାହାରି ଯିବା।
ଆଉ ଥରେ ଖାଇବା ନା, ଆଉ ଥରେ ବାହାରିଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଧା ରାସ୍ତାରେ, ମାନେ ଶିମିଳିପାଳ ପହଞ୍ଚି ନାହିଁ। ଆଉ ବର୍ତ୍ତମାନ ଆମେ ନିର୍ବାଣ ଆଶ୍ରମ, ଠାକୁରଗଡ଼ା, ପୋଷ୍ଟ ଧଳାବଣି, ଯଶୀପୁର, ମୟୂରଭଞ୍ଜ ଜାଗାରେ ବର୍ତ୍ତମାନ ଗୋଟେ ମନ୍ଦିର ରହିଛି। ମନ୍ଦିରର ଫାଷ୍ଟ ନା ବର୍ତ୍ତମାନ ଷ୍ଟାର୍ଟ ହେବ ଏଠି ସୁଟିଂ, ତାପରେ ଏଠୁ ସୁଟିଂ ଷ୍ଟାର୍ଟ କରିକି ପୁରା କରିବା। ଦେଖନ୍ତୁ, ମୁଁ ପୁରା ଧରିଛି ବର୍ତ୍ତମାନ ଆଲଫା, ସୋନି ଆଲଫା। ଆଉ ଏପଟେ ଅଲ୍ ଟୋଟାଲ୍ ଆମ ଟିମ୍ ପୁରା ରେଡ଼ି। ତରୁଣ ଭାଇ ଛତା ଧରିଛନ୍ତି, ଏପଟେ ଧ୍ରୁବ ଗିମ୍ବଲ ତାର ସହିତ। ତମର କ'ଣ ଚଷମାଟା ମୁହଁରେ ପିନ୍ଧିଛ ନା କି? ଏଇନା କପାଳରେ ଆଖିରେ। ହଁ, ସେ ଯୋଉଠି ରହିବା କଥା ସେ ଠିକ୍ ରହୁଥିଲା। ବର୍ତ୍ତମାନ ଭଞ୍ଜା ତାପରେ ଏଇନା ଫଟୋ ପାଇଁ ଇଏ ଡ୍ରୋନ୍ର ଅପରେଟିଂ ଧରିଛନ୍ତି ଆକାଶ ଭାଇ, ଏପଟେ ସୁରେନ୍ଦ୍ର ଭାଇ 4K ଧରିଲେଣି। ଟିକେ ଟେକି ଦିଅ ତୁମର କ୍ୟାମେରାଟା କି ଦେଖେଇବ ନା।
ମେସିନ୍ କନା।
ଏ କିସ୍ କରେଇଦେବା କ୍ୟାମେରାକୁ, କ୍ୟାମେରା ଦିଅ ମୋର ଗୋପ୍ରୋକୁ ତୁମର। ବାଜିଲା ନାହିଁ, ଟୁଚ୍ କର ଟିକେ, ଟୁଚ୍।
ନାଇଁ, ଡ୍ରୋନଟା ଅଟୋମେଟିକ ଖୋଲିବା ନାଇଁ କି?
ଅଟୋମେଟିକ ନାହିଁ।
ଦିଅ, ଡ୍ରୋନ୍ ସେଟ୍ କର।
ଡ୍ରୋନ୍ ସେଠି, ଏଠି ଡ୍ରୋନ୍ ନାହିଁ, ଏଠି ଖାଲି ଚାଲିକିରି ଆସ।
ଏଠି ହାତାଲା ସେଇ ନଦୀରେ ନେବା। ତ ପୁରା ମନ୍ଦିର ସାମ୍ନାରେ ଗୋଟେ ନଦୀ ଯାଇଛି, ଏଇଟା ସେଇଠି ସୁଟିଂ ହବ ଏନା।
ବୋଟିଂ ଫୋଟିଂ ସୁବିଧା ରହୁଛି।
ଡଙ୍ଗା ଚଲେଇଦେବା, ଗୋଟେ ମାଛ ଧରେଇଦେବା। ଆଉ ତ ବର୍ତ୍ତମାନ ୟଲୋ ୟଲୋ ଗୋଟେ ବଡ଼ ଭାଇ ଆମର ରେଡ଼ି ହେଉଛନ୍ତି।
ତମେ ରନିଂ
ବାସ୍, ଜେଲ୍ ମାରିଦେଉଛ କି ଆଉ?
ଆଉ ଯୋଉ ଫାଟି ଯାଇଛି ଚୁଟିଆ।
ହଁ, ଚାଲ। ତ ବର୍ତ୍ତମାନ ଷ୍ଟାର୍ଟ ହବ। ଏମିତି ବି ବହୁତ ଲେଟ୍ ହେଇଯାଇଛୁ ଆମେ। ତ ଦେଖିବା ଯାହା ହେଇପାରିବ, ଆଉ କମ୍ ସମୟ ଭିତରେ ଅଧିକ କାମ କରିବା ପାଇଁ ଆମେ ଚେଷ୍ଟା କରିବା ନା। ଯୋ ତୁମର ଗିମ୍ବଲଟା ମୋତେ ଟିକେ ଉଠାଅ।
ଏମିତି ନାହିଁ।
ବ୍ୟାଗଟା ଟିକେ ତୁମର ବୁଲାଅ ଗିମ୍ବଲଟାର। ଟିଂ ଟିଂ ଟିଣିଂ।
ଲୋକ ପୁରା ଘରକୁ କ୍ୟାମେରା ପିଲା
ଓ ହାଇ ହ୍ୟାଲୋ।
ବୁଲେଇବ ନା? ହଁ, ଏଇ ରେଡି ଥାଅ, ଇନାରୁ ବସିଥାଅ, ମତେ ତୁମର ପ୍ରତି ଡାଉଟ୍ ଅଛି।
ବସ ବସ ବସ।
ରେଡି।
ତ ଆମର ଫାର୍ଷ୍ଟ ଲୋକେସନରେ ବର୍ତ୍ତମାନ ସୁଟିଂ ସରିଯାଇଛି,
ବହୁତ ଗରମ।
ଆଉ ଏଇନା ସେକେଣ୍ଡ ଲୋକେସନକୁ ଯିବା। ଗାଡ଼ିରେ ସମସ୍ତେ ବସିଗଲେଣି, କ୍ୟାମେରା ପ୍ୟାକିଂ ହେଇଗଲା ଗାଡ଼ିରେ। ତାପରେ ଏଇନା ଆଉ
କୋଉଠି ପ୍ୟାକିଂ ହେଇଛି? ଏ ବ୍ୟାଗ ପଡା, ବ୍ୟାଗ ପଡା, ଏ।
ଏଇ ଦେଖ ମୁଁ କି କରୁଛୁ ହେ ବା।
ଆମେ ଆଉ ସୋଲଟା କାଇଁ ଗଲା? ସୋଲ ଆଣିଛ ନା?
ନାଇଁ ଆଣିଥିଲ ସେଇ ରିଫ୍ଲେକ୍ଟର ହ୍ୱାଇଟରେ ହେଇଯିବ।
ଓଟା ହଁ ଚલો। ତ ବର୍ତ୍ତମାନ ଆମେ ସେକେଣ୍ଡ ଲୋକେସନକୁ ଆମର ପହଞ୍ଚି ଆସିଛୁ, ଆଉ ଏପଟେ କ୍ୟାମେରା ସବୁ ରେଡ଼ି ଚାଲିଛି, ଆଉ ଗାଡ଼ି ସେଠି ପାର୍କିଂ ହେଇଗଲା, ଆଉ ଲୋକେସନକୁ ଯାଉଛନ୍ତି ଧ୍ରୁବ ଆଉ ଭଣଜା। ଏ ପୁଲ ଉପରେ ସୁଟିଂ ହେବ। ପୁରା କାଠ ପୁଲଟା, ପୁରା କାଠରେ ତିଆରି ହେଇଛି, ଖାଲି ତଳ ଗୁଡ଼ା ଏଗୁଡ଼ା ପିଲର ଗୁଡ଼ା ସିମେଣ୍ଟରେ। ଆଉ ଦେଖନ୍ତୁ ଏ ଲୋକେସନ କିଛି ଏଇଆ ରହିଛି। ଏ ହେଉଛି ହୁସ୍କି ୱାଟରଫଲ୍କୁ ଯିବା, ରମ୍ ନୁହଁ, ହୁସ୍କି ୱାଟରଫଲ୍ ନଦୀ ଏଇଟା ତ।
ଉସ୍କି ନଦୀ।
ହଁ, ହୁସ୍କି ନଦୀ ଏଇଟା। ତ ଏ ପୁଲରେ ସୁଟିଂ ହେବ। ତା ପୂର୍ବରୁ ଆମର ଏଠି ଖାଇବାର ଖାନା ଚାଲିବ ଏଇନା, କାରଣ ତରୁଣ ଭାଇମାନେ ଖାଇନଥିଲେ ହୋଟେଲରେ ସେଠି।
କିଛି ଟିକେ
ଏଇନା ଏଠି ପାର୍ସଲ ଅଣା ହେଇଥିଲା, ଖାଇଦେବା।
ସେଠି ବସ କଣ କିଛି ନାହିଁ, ଥାଉ।
ବସ।
ବସନ୍ତୁ ବସନ୍ତୁ।
ତୁମେ ଗୋଟେ ନିଅ, ବସ।
ଖାଇବାର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଆମର। ଚିକେନ ଭାତ, ସେଇ ବାହାନାରେ ମୁଁ ବି ଖାଇଦେଉଛି।
କହିବାରେ ମିଷ୍ଟେକ୍, ଲିପସିଂ, ଲିପ୍ କିସ୍।
ହଁ ଚલો ଚିକେନ ଭାତ।
ଲିପକିସ୍।
ହଁ, ଲିପସିଂ କହିବ।
ହଁ, ଲିପସିଂ ନେବା, ଲିପକିସ୍ ନାହିଁ।
ହଁ, କ'ଣ କାର ସାଙ୍ଗେ ଭାତ ଖାଇବି? ହଁ,
ହଁ, ଏଇଟା ଦିଆହେଇଛି ତୁମକୁ, ତୁମର ସେଟା ଖାଅ ଖାଅ।
ହଁ, ଜରି ଦେଇଛି, ଜରିଟା ଧରବ କଣ ଧର।
ହୁଁ,
ଠିକ ଅଛି, ତାପରେ ଏଟା କି
ମୋର ପିଢ଼ା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଇଁ ପିଢ଼ାରେ ଭାତ ରଖିକିରି ଖାଉଛି ତଳେ ବସିକିରି।
ପୁରା ହଲକଚ ରାସ୍ତାରେ ଆସିନୁ ବୋଲି ହଜମ ହେଇଗଲା ମୋ ନା। ଶିମିଳିପାଳ ଏତିକି ଦୂର।
ଲୋକ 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 ଦେଖ। ଓକେ, ବଢିଆ। ଭାଉଜ ଭାଉଜ ଦେଖ, ଭାଉଜ ଦେଖ, ପଛକୁ ଦେଖ ଟିକେ ସେମାନଙ୍କୁ।
ଭାଇଙ୍କୁ ଦେଖ ଟିକେ, ଭାଇଙ୍କୁ ଦେଖ।
ବାସ୍, ବହୁତ ସୁନ୍ଦର।
ଆସ ଭାଇ। ବର୍ତ୍ତମାନ ଆମର ସୁଟିଂ ଚାଲିଥିଲା, ଆଉ ଛୁଆମାନେ ସବୁ ଆସିକରି ମଜା ନେଉଥିଲେ, ତେଣୁ ତାଙ୍କୁ ଚକୋଲେଟ୍ ଦିଆଯାଉଛି। ତୋକେ ଦେଲି ପୁରା ବେ, ହାଟା ଦେ ର ତ ତାକେ ଗୋଟେ ଦିନ ର। ନେ ତୁଇ ନେ, ଆୟ ତୁଇ ଗୋଟେ ଆୟ ନେ, ଖାଇବା ତ ଆୟ।
ନାଇଁ ବିସ୍କୁଟ ନାଇଁ ନେବେ।
ବିସ୍କୁଟ ନାଇଁ, ଆୟ ନେ ନେ ନାଇଁ, ତାହେଲେ ମୁଇଁ ଖାଇଦେବି, ତୁଇ ନେବେ ଆଉ ଗୋଟେ ନେ ଯା। ବାଏ ବାଏ। ହଁ, ବାଏ ବାଏ କର ଟିକେ। Bye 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 bye. ହଁ, ଚକୋଲେଟ୍ ଖାଅ। ଛୁଆମାନେ ପୁରା ଖୁସ୍। ଚାଲ ଏନା ହାପି ହାପି ପଳେଇବା ନେକ୍ସଟ ଲୋକେସନକୁ।
ଚଲ ଚଲ ଚଲ, ବସ ବସ। ଏଇଟା କେନାଲ।
ଆମର ସମୟ ଅଭାବ କାରଣରୁ ଆମେ ୱାଟରଫଲ୍ ପାଖକୁ ଗଲୁ ନାହିଁ। ନେକ୍ସଟ ଲୋକେସନ୍ ଆଉ ଗୋଟେ ପାର୍କ ଯିବାର ଅଛି। ତେଣୁ ବର୍ତ୍ତମାନ ଫେରିବା ବାଟରେ ଦେଖନ୍ତୁ ପୁରା କେମିତି ପାହାଡ଼ ଧାରେ ପାହାଡ଼ ତଳେ ଧାନ ଚାଷ ହେଇଛି ଶିମିଳିପାଳ। ଆଉ ସେପଟେ ସୂର୍ଯ୍ୟ ମଧ୍ୟ ଅସ୍ତ ହେଇଗଲେଣି। ଆଉ ଏପଟେ ପୁରା ମସ୍ତ ଲାଗୁଛି ଲୋକେସନ୍। ମାନେ ଏଇ ବର୍ତ୍ତମାନ ଟିକେ ଧାନ ବିଲରେ ସୁଟିଂ କରିବା ବୋଲି ଯୋଜନା କରାହେଇଛି। ତ ବର୍ତ୍ତମାନ ଆସୁଛନ୍ତି ମାନେ ଆମର ହିରୋ ହିରୋଇନ୍ ବରକନ୍ୟା, ତେଣୁ ଯିବା ଆମେ ସୁଟିଂ ପାଇଁ। ତ ଗୋଟେ ସେଲ୍ଫି ନେଇଯାଉ। ଆଉ ଗୋଟେ ମାର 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 ମାର। ଚାଲ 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 ଚାଲ, ଧରବ ଧରବ, ଲାଗି ପଡ଼ ଜଲ୍ଦି, ଧରବ ଧରବ।
ଟିକେ ଛୁଁ ଛୁଁ, ଟିକେ ଟିକେ
ଜଲ୍ଦି ଜଲ୍ଦି।
ହେଲା ନା ବୋ?
ଚାଲୁଥାଅ ନା, ଚାଲୁଥାଅ।
Bye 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 bye.
ଆଚ୍ଛା,
ତ ନେକ୍ସଟ ଲୋକେସନକୁ ଆମେ ପହଞ୍ଚି ଆସିଛୁ। ଆଉ ବର୍ତ୍ତମାନ ଶିମିଳିପାଳ ଭିତରେ ଇଏ ହେଉଛି କୁମାରୀ ଇକୋ କଟେଜ। ତ ଏଇ ଭିତରେ ଏଇନା ସୁଟିଂ ହେବ। ଲୋକେସନକୁ ପଶିବା ଏଇନା।
ବାহ, ଏଇନା ସମୟଟା ଫଟୋ ଉଠିବାର ସମୟ।
ଦେଖନ୍ତୁ ବୋର୍ଡ ଲାଗିଛି ପୁରା ଏଠି, ଆପଣମାନେ ସ୍କ୍ରିନସଟ୍ ନେଇକିରି ପଢ଼ିପାରିବେ। ଏଠି କୁମାରୀ ପ୍ରାକୃତିକ ନିବାସ ସ୍ୱାଗତ ଜଣାଉଛି।
ଏଇଠିକି ଆସ ଆସ, ଆଉ କିଏ ଆସ?
ଦିଅ ସେଲ୍ଫି ମାର, ସେଲ୍ଫି ସେଲ୍ଫି ସେଲ୍ଫି।
ଏଇଠି ଜଣେ କିଏ ଆସ।
କେମିତି ମୁଁ ଯେଉଁ ଗୁରା ଦିଶୁଛେ ଦେଖ, ଏଇ ପୁରା ତକ୍ ତକ୍ ଗୁରା ଦିଶୁଛନ୍ତି।
ହଁ ପରା, ଏଇଟା ମାନେ ମୁସ୍କିଲ ହେଇଛି ଭିଡ଼ିଓଟା।
ବାহ ବାହ, କେତେ ବଢ଼ିଆ ସଫା ଦିଶୁଛନ୍ତି।
କି ପାଇଁ କୁହ? କି ପାଇଁ ଜାଣିଛ କି ନାହିଁ?
ହଁ,
ବର୍ତ୍ତମାନ ସମୟ ହେଉଛି ଭିଡ଼ିଓ ସମୟଟା ଏଇ ସମୟରେ କରାଯାଏ।
ଏଇ ସମୟଟା ନା ଛାଇ ନା ଖରା ନା କେତେ କିସ, ଦେଖ ପୁରା ମସ୍ତ ଦେଖାଯାଉଛି ଗୁରା ଗୁରା।
ୟୋ
ସଭିଏଁ ସେଲ୍ଫି ନେବାରେ ବ୍ୟସ୍ତ, ଆମେ ବ୍ଲଗ୍ କରିବାରେ ବ୍ୟସ୍ତ।
ସିଧା ସିଧା ଗୋଟେ ମାର।
ଝାକାସ, ଫୁଲ୍ ଝାକାସ। ଏସ୍, ସେଇଟା ଥି ନିଅ, ସେଇ ବୋର୍ଡଟା ଥି। ବର୍ତ୍ତମାନ AK-47ରେ ସୁଟ୍ ଚାଲିଛି। କ୍ୟାମେରା ନେଇକରି ଆମେ ସୁଟିଂ କରତେ ଆସିଛୁ, କିନ୍ତୁ ବର୍ତ୍ତମାନ ବନ୍ଧୁକ ମାନେ ଆମର ନେଇକି ସୁଟିଂ। ମୋର ଭଞ୍ଜା, ମୋର ବୋଉ, ମୋର ବୋଉ, ମୋର।
ଆରେ ନାହିଁ ଆଇନା ଧୂଳି ଯା।
ତ ଆମେ ଏଇନା ଏଣ୍ଟର କରି ଯାଇଛୁ ଭିତରକୁ, ଆଉ ଲୋକେସନ୍ ଦେଖା ଚାଲିଛି। କ୍ୟାମେରା ପୁରା ରେଡ଼ି ହାତରେ। ତମର ରେଡ଼ି ତ ବୋଉ?
ପୁରା।
ପୁରା ତମର ରେଡ଼ି?
ରେଡି।
ରେଡ଼ି। ଚଲୋ, ଦେଖନ୍ତୁ କେତେ ବଢ଼ିଆ ରହିଛି। ଏଇଟା ସାନ୍ତାଳୀ କଲେଜ କଟେଜ ବୋ।
ସାନ୍ତାଳୀ କଟେଜ। ଆମେ କଣ ବୋଲିଲି କି?
ହଁ, ମୁଇଁ ବି ଠିକ୍, ମୁଇଁ ଭୁଲ ପଢ଼ିଥିଲି।
କଲେଜ ଭାବୁଥିଲ ସତ କୁହ।
ହଁ, ମୁଇଁ ଆକ୍ଚୁଆଲି କଲେଜ ପଢ଼ି ଦେଇଥିଲି। ସାନ୍ତାଳୀ କଟେଜ। ତ ଏଇସବୁ ଷ୍ଟାଇଲ୍ ଏଠି ରହିଛି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଦେଖିବା, ବେଳ ତ ଟିକେ ଟିକେ ବୁଡ଼ି ଆସିଲାଣି, ଯେତିକି ସମୟ କମ୍ ସମୟ ଭିତରେ ହେଇପାରିବ। ଏଠି ଲଗା ହେଇଛି ଲାଇଟ୍ LED। ତ ଏଇସବୁ ଦେଖ।
ବେଶୀ ସମୟ ଭିତରେ କମ୍ କାମ କରିବା ପାଇଁ ଚେଷ୍ଟା କରୁଛୁ ଆମେ।
ହେଇ ନାଇଁ, କମ୍ ସମୟ ଭିତରେ ବେଶୀ କାମ କରିବା। ସେପଟେ ବି ଆହୁରି ରହିଛି।
ନା, ବେଶୀ କାମ କମ ସମୟ କରିବ।
ନାଇଁ ନା।
ହଇ, କମ୍ ସମୟରେ ବେଶୀ କାମ କରିବା, ସେଇଟା ତ।
ଏଇଠି ଉଠେଇଦବା ଟିକେ ଉପରକୁ।
ଏଇଗୁଡ଼ା ତୋର ବଢ଼ିଆ ରହିଛି ଏଇ। ଆଚ୍ଛା, ସେଇଠି ଦୋଳି ଫୋଳି ବି ରହିଛି, ସେଇଠି ଟିକେ ନେଇଯିବା, ଝୁଲେଇ ଦେବା। ଦେଖ ସନସେଟଟା କେତେ ବଢ଼ିଆ ହେଉଛି। ପଢ଼ି ଦେଇଛି ସେତିକି ଷ୍ଟେପ୍।
ଖାଲି ଏତିକି।
ବର୍ତ୍ତମାନ ରିଲ୍ ବନା ଚାଲିଛି।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢି ଦେଇଛି, ମାନେ ବିଧାତା ଗଢି ଦେଇଛି।
ଗଢି ଦେଇଛି।
ସେମିତି ଆଉ ଏଇଟା ଗଢି ଯାଉଛି।
ଆଚ୍ଛା, କେତେ ଗଢ଼ି?
ଗଢି ଦେଇଛି, ତାପରେ
ହଁ
ଏଟା ତ ଭାଗବତ।
ଚାଲ।
ହଉ ହଉ, ଦିଅ।
ବର୍ତ୍ତମାନ ପୁରା ଫୁଲ୍ ରାତି ହେଇଯାଇଛି, ଆଉ ରାତିରେ ବର୍ତ୍ତମାନ ନା ସୁଟିଂ ଚାଲିଛି ଆମର। ଦେଖନ୍ତୁ ଏପଟେ ପୁରା
ଗୁଲସନ, ତୁମ ରାଇଟ୍ ମାର।
ଟିକେ ଭାଉଜ।
ଗୁଲସନ, ଗୁଲସନ, ତୁମର କିଟା ଦିଶୁଛି ମୋକେ ମୋବାଇଲ ଦେଖୁଛ ଭାଇ। ଆରେ ଏଟା କାହାରଟା? ହଁ, ରେଡି।
ତ ନାଇଟ୍ ସୁଟ୍
ଧ୍ରୁବ ମୁଖ ଟିକେ ଦେଖାଅ।
ଗୁଲସନ ଆମର ପୁରା ଗଡି ଗଡି ଉଠି ପୁରା ସୁଟିଂ କରିବାରେ ବ୍ୟସ୍ତ
ଆଉ ଟିକେ, ଆଉ ଟିକେ,
ପୁରା ଦେଖ ସେପଟେ ଆମର
ଅଛି।
ଆଉ ଟିକେ ଆଗକୁ,
କପୁଲ ଦୁଇ ଜଣଙ୍କର
କପୁଲ ଦୁଇ ଜଣ ବି ପୁରା ଗଡ଼ିଛନ୍ତି,
ଆଉ ଟିକେ, ଆଉ ଟିକେ, ଆଉ
ନ୍ୟୁଲି
ଆମେ ବି ଦୁଇ ଜଣ ଗଡ଼ିଛୁ।
ଟିକେ।
ମ୍ୟାରେଡ୍ ହବ, ତାଙ୍କର ବାହାଘର ହେଇନାହିଁ, ବାହାଘର ହବ 12 ତାରିଖ। ତାଙ୍କର ଫଟୋସୁଟ୍ ନେବାରେ ଗୁଲସନ ପୁରା ବ୍ୟସ୍ତ। ରାତି ବି ହେଇଯାଇଛି।
ସେମାନେ ବି ଗଡ଼ିଛନ୍ତି, ମୁଁ ବି ଗଡ଼ିଛି।
ସାଇକେଲିଂ କଲା ଭଳିଆ କଲେ ଭଲ ଲାଗିବ ନା।
ତ ଆମେ ବର୍ତ୍ତମାନ ଫେରିକି ପଳେଇ ଆସିଛୁ ବର୍ତ୍ତମାନ ଯଶୀପୁର, ଆଉ ସମୟ ହେଉଛି 8:48, ମାନେ 8:48। ଆଉ ବର୍ତ୍ତମାନ ହୋଟେଲରେ ବସିଯାଇଛୁ, ଆଉ ଆସିଯାଇଛି ଦୋସା। ଦୋସା ସମସ୍ତେ ଖାଇବାର ଷ୍ଟାର୍ଟ କରିଦେଲେଣି। ଭଲ ଲାଗୁଛି ନା ବୋ? ତ ମୋର ଭାଗକୁ ଆସିନି, ମୋର ଫାଙ୍କା ପଡ଼ିଛି। ଦେଖିବା, ହଁ ଆସିଗଲାଣି, ସେପଟୁ ଆସିଗଲାଣି ଦୋସା ମୋର ଆସିଗଲା। ଯଶପୁର ଏଇନା ଖାଇଦେଇକି ବାହାରିବା। ଆହୁରି ବି ସୁଟିଂ ଅଛି, ସରିନାହିଁ। ନେକ୍ସଟ ସୁଟିଂ ମାନେ ନାଇଟ୍ ସୁଟିଂଟା ଅଛି ବାକି। ତ ଏଠୁ ଏଇନା ଯାଇକି ସୁଟିଂରେ ଲାଗି ପଡ଼ିବା। ତେଣୁ ଗରମା ଗରମ ଏଇନା ବର୍ତ୍ତମାନ ଦୋସା ଖିଆ ଚାଲିଛି, ବଢ଼ିଆ। ତ ବର୍ତ୍ତମାନ ଆମେ ନେକ୍ସଟ ଲୋକେସନକୁ ପହଞ୍ଚି ଆସିଛୁ, ନଦୀ ଧାରକୁ। ଆଉ ବର୍ତ୍ତମାନ ଏଠି ପୁରା ନିଆଁ ଲଗେଇକି ସୁଟ୍ ହେବ। ବର୍ତ୍ତମାନ କାଠ ଗଦା ହେଇଯାଇଛି ଏଠି, ପେଟ୍ରୋଲ ମାଚିସ୍। ଆଉ ଏପଟେ ପୁରା ଆମ ଟିମ୍ ସମସ୍ତେ କ୍ୟାମେରା ରେଡ଼ି କରିକି ବସିଗଲେଣି।
ନିଦ ଲାଗିଲାଣି, ନିଦ ଲାଗିଲାଣି।
ଧ୍ରୁବ ଠିଆ ଠିଆ ଢୁଳଉଛି, ଏପଟେ ସୁରେନ୍ଦ୍ର ଭାଇ ବସି ବସି ଢୁଳଉଛନ୍ତି।
ଆକ୍ଚୁଆଲି ଆମର ବି ବ୍ୟାଟେରୀ ଡାଉନ୍ ହେଇଗଲାଣି।
ବ୍ୟାଟେରୀ ଡାଉନ୍ ହେଇଗଲାନି, କ୍ୟାମେରା ବି ବ୍ୟାଟେରୀ ଡାଉନ୍ ହେଇଗଲାନି। ଭଣଜା ତାର କ'ଣ ଲାଗି ପଡ଼ିଛି ଅସ୍ତ୍ରୋପଚାରରେ ନା କ'ଣ?
ଚାର୍ଜ କରିବା ପାଇଁ
ଆଚ୍ଛା,
ଅସ୍ତ୍ରୋପଚାର।
ସେଟା ଅପରେସନ୍ ନା କ'ଣ କୁହନ୍ତି ତାକୁ ଇଂଲିଶରେ ବୋଲି। ତ ଯାହା ବି ହଉ, ଏଇନା ସୁଟିଂ ହେବ। ସମୟ କେତେଟା ବାଜିଲା ଆକାଶ ଭାଇ?
40।
10:40, ରାତି 10:40 ବର୍ତ୍ତମାନ। ଆଉ ଏଠି ଗଛ ମୂଳରେ ଚାଲିଛି ସୁଟିଂ, ଇଏ ଆମ୍ବ ଗଛ। ଏଠି ପୁରା ନିଆଁ ଏଠି, ଆଉ ସେଠି ବସିବେ ଆମର ବ୍ରାଇଡ୍ ଆଣ୍ଡ ଗ୍ରୁମ୍। ଗାଡ଼ି ପୁରା ଠିଆ ହେଇଛି। ଏଇନା ଲୋକେସନ୍ ସୁଟିଂ ଷ୍ଟାର୍ଟ ହେବ। ତ ଚାଲ ବର୍ତ୍ତମାନ ପେଟ୍ରୋଲ ଢାଳିବା କାଠରେ। ଆଉ ଏପଟେ ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ ଆମର ସୁଟ୍। ଆଉ ଏପଟେ ଗିଟାର ଧରି ଦେଇଛି ଆମର ଧ୍ରୁବ ବାବୁ। ଧ୍ରୁବ ପୁରା ଗିଟାର ବଜାଉଛି, ବଜାଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓ ଓ କେନ୍ଦାଳି ଦେଇଛ।
ତ ପୁରା ଏଇଆ ସୁଟ୍ ଅଛି ନା, ଗିଟାର ଫିଟାର ଆଣା ହେଇଛି। ଟଣ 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 ଟଣ। ସୁଟ୍ ପୁରା ଅଧା ଏଇନା କମ୍ପ୍ଲିଟ୍ ହେଇଗଲା ରାତି ସିନ୍। ଆଉ ଦେଖନ୍ତୁ ପୁରା ନିଆଁ କେମିତି ଜଳୁଛି। ଏଇନା ଟିକେ ଜଳୁଛି ନା, ତାର ପେଟ୍ରୋଲ ପାୱାରଟା କମିଯାଇଛି। ଆଉ ହାଫ୍ ସୁଟିଂ ସରିଗଲା, ଆଉ ଟିକେ ଗୋଟେ ସଟ୍ ଖାଲି ବାକି ଅଛି। ତାପରେ ସରିଲା ପରେ ଯିବା ଏଠୁ। ବର୍ତ୍ତମାନ ଟିକେ ଝାଳେଇ ଗଲେ, ପୋଛାପୋଛି ଚାଲିଛି। ଏଇନା କି ସଟ୍ଟା ବାକି ଅଛି? ନା ଅଛି କଫି ସଟ୍ଟା ବାକି ଅଛି।
ବୁଲାଟା ତ ସେ ବୁଲାଟା କ୍ୟାନସେଲ କରନ୍ତୁ, ଆଉ ଥରେ କରିବା ପୁରା।
ଆଉ ଥରେ? ହଁ, ଠିକ୍ ଅଛି।
ହଉ, ଠିକ ଅଛି, କର।
ବର୍ତ୍ତମାନ ଆମର ପୁରା ଲାଷ୍ଟ ସଟ୍ ଚାଲିଛି ସୁଟିଂ। ଦେଖନ୍ତୁ କଫି ପିଆ ସଟ୍ ଏପଟେ ଚାଲିଛି, ଏଠି ଡ୍ରୋନ୍।
ହଉ, ଛାଡ଼ ଛାଡ଼, ମକା ଥରେ ଛାଡ଼।
ବର୍ତ୍ତମାନ ପୁରା ଆମର ସୁଟିଂ ସରିଯାଇଛି। ଆଉ ବର୍ତ୍ତମାନ ଜିନିଷପତ୍ର ପୁରା ପ୍ୟାକିଂ ଚାଲିଛି, କ୍ୟାମେରା ଫ୍ୟାମେରା ସବୁ ରଖିଦେବା। ପ୍ୟାକଅପ୍,
DSLR
shooting packup.
ସେଠି ପ୍ୟାକିଂ କରିବ କେନେ ଦେଖିବ? କାଇଁ ବସାଣ ପୁରା।
ତୁମେ ଏମିତି ଦିଶିବ? ଇଏ ଭୂତ ହେଇଯାଇଛ ନା?
ହଁ, ସବୁ କାଳିଆ ଦିଶୁଛନ୍।
ହାଫ୍ ହାଫ୍ ଦିଶୁଛ ନା?
ମୁଇଁ ତ ଧୁବଲାନି ଦିଶତି ନା ବହୁତ।
ତୁମେ ତ ଭୂତ। ଓ ଚଲୋ ପ୍ୟାକଅପ୍, ଚଲୋ ରଖ ଜଲ୍ଦି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ପହଞ୍ଚି ଆସିଛି ପୁରା କାମ ଦାମ ସାରିକି। ଆଉ ରାତି ବର୍ତ୍ତମାନ ଦେଖନ୍ତୁ ସମୟ 2:35, 2 ବାଜିକି 35 ମିନିଟ୍। ଆଉ ଏତିକି ରାତି ହେଇଗଲା ଘରକୁ ପହଞ୍ଚିଲି। ତ ଏଇନା ଆରାମରେ ମସ୍ତ ଶୋଇପଡ଼ିବା। ତ I Hope ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ କ'ଣ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you very much, bye bye. ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you very much ସମସ୍ତଙ୍କୁ, ବାଏ ବାଏ।